ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସବୁବେଳେ ରହିଥାଉ। ତାଙ୍କର ଅମର ଆତ୍ମା ସବୁବେଳେ ଆମକୁ ଜନକଲ୍ୟାଣ ଦିଗରେ ପଥ ପ୍ରଦର୍ଶିତ କରୁଥାଉ। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ନିଜର ପାଦପଦ୍ମରେ ସ୍ଥାନ ଦିଅନ୍ତୁ। ଓମ୍ ଶାନ୍ତି। ନମସ୍କାର। ମାନନୀୟ ରକ୍ଷା ମନ୍ତ୍ରୀ, ଭାରତ ସରକାର ଶ୍ରୀ ରାଜନାଥ ସିଂଜୀ, ମାନନୀୟ ସଭାପତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ପ୍ରଦେଶ ଏବଂ ସଦ୍ୟ ନବନିର୍ବାଚିତ ରାଜ୍ୟସଭା ସାଂସଦ ଶ୍ରୀ ମନମୋହନ ସାମଲ ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଡାକ୍ତର ଦେବେନ୍ଦ୍ର ପ୍ରଧାନ ସ୍ମୃତି ସମିତିର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ଏଠି ଉପସ୍ଥିତ ଥିବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ମହୋଦୟ, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ମହୋଦୟ, ପ୍ରଭାତ ତ୍ରିପାଠୀ ମହୋଦୟ, ପଦ୍ମବିଭୂଷଣ ସୁଦର୍ଶନ ସାହୁ ମହୋଦୟ, ବିଶିଷ୍ଟ ଲେଖିକା ଡକ୍ଟର ପ୍ରତିଭା ରାୟ ମହୋଦୟା, ବିଶିଷ୍ଟ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ପୂର୍ବତନ ପ୍ରାନ୍ତ ସଂଘଚାଳକ ବିପିନ ନନ୍ଦ ମହୋଦୟ, ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମର ଅଧ୍ୟକ୍ଷ ଜଳେଶ ପଟାର ଜୀବନ ଚୈତନ୍ୟ ମହାରାଜଜୀ, ଏଠି ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ରାଜ୍ୟର ପ୍ରଭାରୀ ମାନ୍ୟ ସୁଜିତ କୁମାର ମହୋଦୟ, ଉପସ୍ଥିତ ସମସ୍ତ ମନ୍ତ୍ରୀ ପରିଷଦର ରାଜ୍ୟ ସରକାରଙ୍କର ସଦସ୍ୟଗଣ, ସାଂସଦଗଣ, ବିଧାୟକ ବୃନ୍ଦ ଏବଂ ସମସ୍ତ ବିଶିଷ୍ଟ ଅତିଥିବୃନ୍ଦ, ମିଡ଼ିଆର ସମସ୍ତ ବନ୍ଧୁମାନେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ରାଜନେତା, ଓଡ଼ିଶାବାସୀଙ୍କର ଅତି ପ୍ରିୟ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ମୁଁ ତାଙ୍କ ଅମ୍ଳାନ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ସ୍ୱର୍ଗତ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି କେନ୍ଦ୍ର ରକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂଜୀ ମହୋଦୟ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଉଭୟ ରାଜନାଥ ସିଂଜୀ ଏବଂ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବେ ଏକତ୍ର କାର୍ଯ୍ୟ କରିଛନ୍ତି। ତାଙ୍କର ବହୁ ଦିନର ପୁରୁଣା ବନ୍ଧୁଙ୍କର ସ୍ମୃତିକୁ ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅନେକ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ସେ ଆଜି ଆମ ପାଖରେ ପହଞ୍ଚିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ବନ୍ଧୁବତ୍ସଳ ମନୋଭାବକୁ ମୁଁ ସମ୍ମାନ ଜଣାଉଛି। ଇଏ ହେଉଛି ଆମ ଭାରତୀୟତାର ପ୍ରକୃତ ନିଦର୍ଶନ ଓ ଆମ ଭାରତୀୟ ଜନତା ପାର୍ଟିର ଆଦର୍ଶର ମଧ୍ୟ ପରିଚାୟକ। ରାଜନାଥ ସିଂଜୀ ମଧ୍ୟ ଭାରତୀୟ ରାଜନୀତିରେ ଜଣେ ସୁଦକ୍ଷ ନେତା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ରାଜନାଥ ସିଂଜୀ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭାବେ ଆଜି ବାସ୍ତବ କ୍ଷେତ୍ରରେ ଦେଶକୁ ସୁରକ୍ଷିତ କରି ରଖିପାରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଅପରେସନ ସିନ୍ଦୁର ମାଧ୍ୟମରେ ସେ ପ୍ରମାଣିତ କରିଦେଇଛନ୍ତି ତାଙ୍କର ଦକ୍ଷତା। ତାଙ୍କର ଉପସ୍ଥିତ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ଆଜି ଆହୁରି ମହନୀୟ କରିପାରିଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଥିଲେ ଓଡ଼ିଶାର ଜଣେ ସ୍ଥିତପ୍ରଜ୍ଞ ତଥା ଉତ୍ସର୍ଗୀକୃତ ରାଜନେତା। ସେବା, ତ୍ୟାଗ ଓ ତିତିକ୍ଷାର ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ବିନମ୍ରତା ଓ ଅମୀୟ ଭାବ ଥିଲା ତାଙ୍କ ବ୍ୟକ୍ତିତ୍ୱର ସବୁଠାରୁ ବଡ଼ ଆକର୍ଷଣ। ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ ପ୍ରତି ସେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଥିଲେ ଏବଂ ଆଚରଣ ତଥା ଉଚ୍ଚାରଣରେ ଏହା ତାଙ୍କଠାରେ ସଦାସର୍ବଦା ପ୍ରତିଫଳିତ।
ନିରନ୍ତର ଭାବେ ହେଇ ଆସୁଥିଲା। କେବଳ ଜଣେ ରାଜନେତା ନୁହେଁ, ଜଣେ ଉତ୍ତମ ମଣିଷ ଭାବେ ମଧ୍ୟ ସେ ସମସ୍ତଙ୍କର ଅତି ପ୍ରିୟ ଭାଜନ ହୋଇପାରିଥିଲେ। ତାଙ୍କର ନିଷ୍ଠା, କଠିନ ପରିଶ୍ରମ ଓ ପ୍ରତିବଦ୍ଧତା ହିଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବାରେ ସେ ମୁଖ୍ୟ ସୂତ୍ରଧର ଥିଲେ। ସେ ଥିଲା ଆମ ସମସ୍ତଙ୍କର ପାଇଁ ଏକ ଅଫୁରନ୍ତ ପ୍ରେରଣାର ଉତ୍ସ। ଓଡ଼ିଶା ବିଜେପିର ଏହି ବର୍ଷିୟାନ ତଥା ନିଷ୍ଠାପର ରାଜନେତାଙ୍କର ବିୟୋଗରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ଆଜି ଆମେ ପାଦେ ପାଦେ ସମସ୍ତେ ଅନୁଭବ କରୁଛୁ। ଡାକ୍ତର ପ୍ରଧାନ ଓଡ଼ିଶାରେ ଜଣେ ଲୋକପ୍ରିୟ ରାଜନେତା ଓ ସଂସଦରେ ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ ଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ନିଷ୍ଠାପର ସଦସ୍ୟ ଭାବେ ପାଠ ପଢ଼ୁଥିବା ସମୟରେ ହିଁ ସେ ନିଜକୁ ଜନସେବାରେ ସମର୍ପିତ କରିବା ପାଇଁ ସେ ସଂକଳ୍ପବଦ୍ଧ ହୋଇଥିଲେ। କଟକର ଐତିହାସିକ SCB medical କଲେଜରୁ ଡାକ୍ତରୀ ପାଠ ଶେଷ କରି ସରକାରୀ ଡାକ୍ତର ଭାବେ ଚାକିରି ଆରମ୍ଭ କରିଥିଲେ ଏବଂ ନିଜର ଅମାୟିକ ବ୍ୟବହାର ଏବଂ ସେବା ମନୋଭାବ ଯୋଗୁଁ ରୋଗୀମାନଙ୍କ ମଧ୍ୟରେ ବହୁ ଲୋକପ୍ରିୟତା ସେ ଓଡ଼ିଶାରେ ସାଉଁଟି ପାରିଥିଲେ। କିନ୍ତୁ ବିଧିର ବିଧାନ ଥିବା ଅଲଗା, ତାଙ୍କ ଜୀବନ ଜନସେବା ପାଇଁ ଥିଲା ଉତ୍ସର୍ଗୀକୃତ। ସେଥିପାଇଁ 1973 ମସିହାରେ ସୁଖଦ ସରକାରୀ ଚାକିରିରୁ ଇସ୍ତଫା ଦେଇ ସେ ସାଧାରଣ ଲୋକଙ୍କର ପାଇଁ ମାଗଣା ରୋଗୀ ସେବା ସେ ଆରମ୍ଭ କରିଦେଇଥିଲେ। ତାଙ୍କ କ୍ଲିନିକ୍ କେବଳ ଏକ ଚିକିତ୍ସାଳୟ ନଥିଲା, ବରଂ ଗରିବ ଅସହାୟମାନଙ୍କର ପାଇଁ ମଧ୍ୟ ଏକ ଭରସାର କେନ୍ଦ୍ର ପାଲଟି ଯାଇଥିଲା। ସେ ରୋଗୀଙ୍କର କେବଳ ଶାରୀରିକ କଷ୍ଟ ଦୂର କରୁନଥିଲେ, ସ୍ନେହବଳା ପଦେ କଥାରେ ସେମାନଙ୍କର ଦୁଃଖ ମଧ୍ୟ ସେ ଲାଘବ କରିପାରୁଥିଲେ। ଏଇଠୁ ହିଁ ତାଙ୍କର ପ୍ରକୃତ ରାଜନୈତିକ ଯାତ୍ରା ଆରମ୍ଭ ହେଇଥିଲା। ସମାଜସେବା ଓ ଦୃଢ଼ ସଂକଳ୍ପର ମନୋଭାବ ନେଇ ସେ ନିଜର ସାର୍ବଜନୀନ ଜୀବନ ମଧ୍ୟ ଆରମ୍ଭ କରିଥିଲେ। 1980 ମସିହାରେ ଡାକ୍ତର ପ୍ରଧାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ବିଧିବଦ୍ଧ ଭାବେ ରାଜନୀତିରେ ସେ ପ୍ରବେଶ କରିଥିଲେ। ସେତେବେଳେ ଓଡ଼ିଶାରେ ବିଜେପି ପାଇଁ ଥିଲା ଚରମ ସଂଘର୍ଷର ସମୟ। ଦଳର ସ୍ଥିତି ନଗଣ୍ୟ ଥିଲା। କିନ୍ତୁ ନିଜର କଠୋର ପରିଶ୍ରମ, ଅକାଟ୍ୟ ନିଷ୍ଠାକୁ ପୁଞ୍ଜି କରି 80 ଦଶକରେ ଦଳ ପାଇଁ ହୋଇଥିଲେ ଡାକ୍ତର ପ୍ରଧାନ। ଖରା ବର୍ଷାକୁ ଖାତିର ନକରି ଗାଁ ଗାଁ ବୁଲି ସାଧାରଣ ଲୋକଙ୍କୁ ସେ ସଂଗଠିତ କରୁଥିଲେ। ଦଳୀୟ କର୍ମୀଙ୍କୁ ସେ ନିଜ ପରିବାର ସଦସ୍ୟ ଭଳି ଭଲ ପାଉଥିଲେ। ଓଡ଼ିଶାର ଦଳ ପ୍ରତି ଥିବା ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳରେ ପରିବର୍ତ୍ତନ କରିବାରେ ତାଙ୍କର ଏହି ନିରନ୍ତର ସଂଗ୍ରାମ ହିଁ ପ୍ରମୁଖ ଅବଦାନ ହୋଇକରି ରହିଆସିଅଛି। ଓଡ଼ିଶାର ବିଜେପିର ସ୍ଥିତି ସୁଦୃଢ଼ କରିବା ପାଇଁ ସେ ଏତେ ଦୃଢ଼ ପ୍ରତିବଦ୍ଧ ଥିଲେ ଯେ କେବେ ହେଲେ ସେ ହାର ମାନିନଥିଲେ କିମ୍ବା ଆଦର୍ଶ ସହ କେବେ ମଧ୍ୟ ସେ ସାଲିସ କରିନଥିଲେ। ତାଙ୍କ ମନର ଅତୁଟ ବିଶ୍ୱାସ ଥିଲା ଯେ ଆଜି ନହେଲେ କାଲି ଓଡ଼ିଶାରେ ବିଜେପି ନିଶ୍ଚିତ ଭାବେ ଏକ ପ୍ରମୁଖ ଶକ୍ତି ଭାବେ ଉଭା ହେବ ଏବଂ ଲୋକଙ୍କର ସେବା କରିବାର ସୁଯୋଗ ପାଇବେ। ଆଉ ଆଜି ମଧ୍ୟ ତାହା ତାଙ୍କର ସେଇ ବିଚାରଧାରା, ତାଙ୍କର ଯେଉଁ ବିଚାର ଆଜି ସତରେ ମଧ୍ୟ ପରିଣତ ହେଇଛି। ସାଧାରଣ କର୍ମୀରୁ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଥିଲା ଅତ୍ୟନ୍ତ ଆଦର୍ଶଗତ ଏବଂ ପ୍ରେରଣାଦାୟକ। 1983 ମସିହାରେ ବିଜେପିର ତାଳଚେର ମଣ୍ଡଳ ସଭାପତି ଭାବରେ ଏବଂ 1983ରୁ 88 ମସିହା ପର୍ଯ୍ୟନ୍ତ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଭାପତି ଭାବରେ ସେ କାର୍ଯ୍ୟ କରିଥିଲେ। ତାଙ୍କର ସାଂଗଠନିକ ଦକ୍ଷତା ଯୋଗୁଁ ସେ ଜିଲ୍ଲା ସଭାପତି ପଦରୁ 1988ରୁ 1993 ମଧ୍ୟରେ କ୍ରମାଗତ ଭାବରେ ଦୁଇଥର ରାଜ୍ୟ ବିଜେପିର ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ 1993ରୁ 95 ପର୍ଯ୍ୟନ୍ତ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଏବଂ ପୁଣି ଥରେ 1995ରୁ 1997 ମସିହା ପର୍ଯ୍ୟନ୍ତ ତୃତୀୟ ଥର ପାଇଁ ରାଜ୍ୟ ସଭାପତି ଏହି ଦଳକୁ ସେ ଏକ ନୂତନ ଶିଖରରେ ପହଞ୍ଚାଇଥିଲେ। 1998 ମସିହାରେ ଦେବଗଡ଼ ଲୋକସଭା ଆସନରୁ ପ୍ରଥମ ଥର ପାଇଁ ସଂସଦକୁ ନିର୍ବାଚିତ ହୋଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଜୀଙ୍କର ସରକାରରେ ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବେ ଏବଂ ପୁନର୍ବାର 1999 ମସିହାରେ ଭୂପୃଷ୍ଠ ପରିବହନ ଏବଂ କୃଷି ମନ୍ତ୍ରଣାଳୟରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସେ ନିଜ କାର୍ଯ୍ୟରେ ଦକ୍ଷତାର ସହିତ ପରିଚୟ ପ୍ରତିପାଦନ କରିପାରିଥିଲେ। ଅଟଳଜୀଙ୍କର ସହ କାମ କରି ସେ ଓଡ଼ିଶାର ସ୍ୱରକୁ ଦିଲ୍ଲୀ ଦରବାରରେ ଶାଣିତ କରିଥିଲେ।
ଓଡ଼ିଶାରେ 1600 କିଲୋମିଟର ରାଜ୍ୟ ରାଜପଥକୁ ଜାତୀୟ ରାଜପଥର ମାନ୍ୟତା ପ୍ରଦାନ କରିବା ଏବଂ କୃଷକମାନଙ୍କର ଉନ୍ନତି ପାଇଁ ସେ ଅନେକ ଗୁଡ଼ିଏ କୃଷି ବିଜ୍ଞାନ କେନ୍ଦ୍ର କେଭିକେ ପ୍ରତିଷ୍ଠା କରିବାରେ ତାଙ୍କର ଭୂମିକାକୁ ତାଙ୍କୁ ଓଡ଼ିଶାବାସୀଙ୍କର ଚିର ଶ୍ରଦ୍ଧାଭାଜନ କରିପାରିଥିଲା। ଆଜି ଆମେ ଯେତେବେଳେ ଏକ ସମୃଦ୍ଧ ଓଡ଼ିଶା ଗଠନ ତଥା ବିକଶିତ।